କିଟ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ର ତୃତୀୟ ସଂସ୍କରଣ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାକୁ ଉଦ୍ଘାଟନ କରିଛନ୍ତି। 5 ଦିନ ଧରି ଚାଲିବାକୁ ଥିବା ଏହି ପ୍ରିମିୟର ଲିଗ୍ରେ ସାରା ଦେଶର 32 ଟପ୍ ରାଙ୍କିଂ AITA ଖେଳାଳି ଏବଂ 32 ଜଣ ଜୁନିୟର ଖେଳାଳି ଅଂଶଗ୍ରହଣ କରିଛନ୍ତି। ଖେଳାଳିମାନଙ୍କୁ ଆଠଟି ଦଳରେ ବିଭକ୍ତ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ କିଟ୍ ଏବଂ କିସ୍ର ଛାତ୍ରଛାତ୍ରୀଙ୍କ ସହିତ ସ୍ଥାନୀୟ କ୍ରୀଡ଼ାବିତ୍ଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଉଦ୍ଘାଟନୀ ସମାରୋହରେ ରାଜ୍ୟପାଳଙ୍କ ସମେତ କ୍ରୀଡ଼ା ଏବଂ ଯୁବ ବ୍ୟାପାର ସଚିବ ବିଶାଳ ଦେବ, କିଟ୍ ବିଶ୍ୱବିଦ୍ୟାଳୟର ପ୍ରୋ ଭିସି ପ୍ରଫେସର ସସ୍ମିତା ସାମନ୍ତ, କିଟ୍ ଏବଂ କିସ୍ କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦୁ ଦାସ, ଅକ୍ଷୟ ପରିଜା, ପ୍ରଡକ୍ସନର ମୁଖ୍ୟ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଅନୁପ୍ରାଣିତ କରିଥିଲେ।
The play and the players and the playmates are no other than just Lord Prabhu Jagannatha. Play with that spirit, you see. And a philosopher says, I don't want to win because I don't want to see the other person being defeated by me. If this philosophy remains with every player, then every player feels the delight and the bliss. That is our prime object.
All over India national ଲେଭେଲରୁ ବହୁତ ଭଲ ଭଲ ଟପ୍ ପ୍ଲେୟର୍ସ ଆସିଛନ୍ତି, international rank holders, former ATP players ସବୁ ଆସିଛନ୍ତି, ଭଲ ଭଲ ଭେଟେରାନ୍ କୋଚେସ୍ ମାନେ ବି ଅଛନ୍ତି, ସେମାନେ ବି ଆସିଛନ୍ତି। ତ it's going to be very good tennis atmosphere. ଆଉ ସବୁଠୁ ବେଷ୍ଟ ଭେନ୍ୟୁ କହିବାକୁ ଗଲେ କିଟ୍ରେ ହେଉଛି, ତ ତାଠୁ ଭଲ ଆଉ କିଛି ହେଇପାରିବନି।
ଏମିତି ଗୋଟେ ଗେମ୍ ଯାହାର ଚାହିଦା ଗଳି ଗଳିରେ ଏପର୍ଯ୍ୟନ୍ତ ତିଆରି ହେଇନି, ଟେନିସ୍। ସେଇ ଟେନିସ୍କୁ ବର୍ତ୍ତମାନ ସବୁ ଗଳିକନ୍ଦିରେ ପପୁଲାର କରିବା ପାଇଁ ଆଉ ନୂଆ ନୂଆ ଟେନିସ୍ ଖେଳାଳିଙ୍କୁ ତିଆରି କରିବା ପାଇଁ ଏଇଟା ହେଉଛି ଗୋଟେ ବହୁତ ବଡ଼ step, Odisha Tennis Premier League.
ଯେଉଁ ଆଠଟି ଦଳ ଖେଳୁଛନ୍ତି, ସେମାନଙ୍କ ଭିତରେ ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି। ତା ଦେହରେ ଆପଣ ଜାଣି ଖୁସି ହେବେ ଯେ କିଟ୍ର ମଧ୍ୟ, କିଟ୍ ୟୁନିଭର୍ସିଟିର କିଟ୍ ବିଲର ବି, କିଟ୍ କିଲର ବି ନାମରେ ଗୋଟେ ଟିମ୍ ଅଛି। ସେଥିରେ ମଧ୍ୟ ବହୁତ ଭଲ ପ୍ଲେୟାର ମାନେ ଅଛନ୍ତି। ଓଡ଼ିଶାର ନମ୍ବର ୱାନ୍ ଚିନ୍ମୟଠୁ ଆରମ୍ଭ କରି ଭଲ ପ୍ଲେୟାର ମାନେ ଅଛନ୍ତି। ତେଣୁ ମୁଁ ଭାବୁଛି ଏଇ ଯେଉଁ କମ୍ପିଟେଟିଭ୍ ଟେନିସ୍, ଆ ଦ୍ୱାରା ନିଶ୍ଚିତ ଭାବରେ ଟେନିସ୍ର ଷ୍ଟାଣ୍ଡାର୍ଡ଼ ଆହୁରି ଆଗକୁ ଯିବ ଏବଂ ଆମର ଯେଉଁ ଟେନିସ୍ ପ୍ଲେୟାର ମାନେ ଅଛନ୍ତି ଓଡ଼ିଶାରେ, ତା ଦେହରେ ସେମାନେ ଉପକୃତ ହେବେ।
କିଟ୍ ଏଇଟା କରୁଛି ତ ଏଇଟା ଆମ ନିଜ ହୋମ୍ ଗ୍ରାଉଣ୍ଡରେ ହେଲା ପରିକା ଲାଗୁଛି। ଏମିତି କିଟ୍ ସବୁଥିରେ ଆମକୁ ସପୋର୍ଟ କରେ, ତ ଏଇଟା ତ ଆମ ନିଜ ହୋମ୍ ଗ୍ରାଉଣ୍ଡରେ, ତ ବହୁତ ଭଲ ଲାଗୁଛି କିଟ୍ର କୋର୍ଟସରେ ଖେଳିବା ପାଇଁ।